ରାଜ୍ୟ କ୍ୟାବିନେଟ୍ରେ ସରକାରଙ୍କ ନିଷ୍ପତ୍ତି ପରେ ବସ୍ତି ବାସିନ୍ଦା ଉତ୍ସାହିତ। ଶୁଣନ୍ତୁ କ'ଣ ରହିଛି ସେମାନଙ୍କ ପ୍ରତିକ୍ରିୟା।
ମାନେ ଆମେ ପରିଶ୍ରମ କରୁଅଛୁ, ଆମକୁ ନିହାତି ହିତାଧିକାରୀ ଅନୁସାରେ ଆଧାର କାର୍ଡ଼ ଯାଞ୍ଚ କରାଯାଉ, ଇଲେକ୍ଟ୍ରିକ୍ ବିଲ୍ ଯାଞ୍ଚ କରାଯାଉ, ଭୋଟ କାର୍ଡ଼ ଯାଞ୍ଚ କରାଯାଉ, ରେସନ କାର୍ଡ଼ ଯାଞ୍ଚ କରାଯାଉ। ଆମମାନଙ୍କର ପରିଶ୍ରମ ଏଇଠି ଆମେ କରୁଛୁ ନା ନାହିଁ? ଗାଁ ଗହଳିମାନଙ୍କର ଆମ ଘର ଦ୍ୱାର ବି ନାହିଁ, ଆମେ ଏଇଠି ଅଛୁ। ଏହି ଯାଞ୍ଚ କରିକି ଯଦି ଆମକୁ ଦେବେ, ସରକାରକୁ ଆମେ ଆଉ ଭଲରେ ଧନ୍ୟବାଦ ଦେବୁ।
ଏଇଠି ବହୁତ ଗରିବ ଲୋକ ଅଛନ୍ତି, ତାପରେ ଗାଁରେ ଘର ଦ୍ୱାର କିଛି ନାହିଁ କାହାର, ସେମାନେ ବହୁତ ବର୍ଷ ହେଲାଣି ଏଇଠି ରହିଛନ୍ତି। ସେମାନଙ୍କୁ ଯଦି ଭୁଲ ଇଏରେ ବାହାର କରିଦେବେ, ସେ ଛୁଆ ପିଲା ପାଠ ପଢୁଛନ୍ତି, ସେମାନେ କୁଆଡ଼େ ଯିବେ? ମୁଁ ତ ପ୍ରଥମରେ ସରକାରଙ୍କୁ ଧନ୍ୟବାଦ ଦେଉଛି, ଯେଉଁ ଡିସିସନ୍ ସରକାର ନେଇଛନ୍ତି ଆମ ପାଇଁ, ସେଇଟା ବହୁତ ଭଲ। ସରକାରଙ୍କୁ ବହୁତ ଧନ୍ୟବାଦ ଦେଉଛି।
ଯଦି ସରକାର ସେତିକି ଆମକୁ ଜାଗା ଦେଉଛନ୍ତି, ସେତିକି ଧନ୍ୟବାଦ। ଆଉ ଆମେ ଆମ ପିଲାମାନଙ୍କୁ ନେଇକି ଯେମିତି ମୁଣ୍ଡ ଗୁଞ୍ଜି ରହିପାରିବୁ, ନୀତି ମୂଲ୍ୟ ଆମେ ମୂଲ୍ୟ ଲାଗିଲେ ଖାଇବୁ। ଜମି ବାଡ଼ି ତ ଆମେ କିଣି ପାରୁନୁ। ଆଉ ଯଦି ସରକାର ଆମକୁ ଦୟା କରୁଛନ୍ତି କରନ୍ତୁ, ଆଉ ଭଗବାନ ତାଙ୍କୁ ଭଲରେ ରଖନ୍ତୁ। ଆଉ
ଦେବେ ବୋଲି ଯଦି ତାଙ୍କର ଖୁସି ହେଉଛି, ତାହେଲେ ପିଲା ଛୁଆ ନେଇକିରି ଭଲରେ ରହିବ। ଆମେ ତ ଆସିକିରି ବର୍ଷ ହେଇଗଲାଣି 60 ବର୍ଷ, ଆଉ କେତେ ବର୍ଷ ହବା ବଞ୍ଚିବୁ? ପିଲା ଛୁଆ ନେଇକି ରହିବୁ।